କରିବାକୁ ତୋତେ ଚାନ୍ସ ଦେବିନି। ତୁ ଢାବାର ଖାଇବୁ ଢାବାର।
ରକ୍ଷା କର।
ଚୁପ୍।
ମାୟାବୀ କାଳକେତୁ ରାକ୍ଷସ ଅପରୂପ ସୁନ୍ଦରୀ ଝିଅର ହସ୍ତକୁ ଧରିଛି। ଅବଳା ଦୁର୍ବଳା ଝିଅ ଆଜି ବାରମ୍ବାର ଚିତ୍କାର କରୁଛି, ରାକ୍ଷସ ମୁଖରେ ଉଦ୍ଧାର।
ରକ୍ଷା କର।
ସେଇ ଅରଣ୍ୟ ଭିତରେ ବାପା ଯୁବରାଜ ସୁଧନ୍ୱା ବିହାର କରୁଥିଲେ।
ଛାଡ଼ିଦିଅ ମତେ।
ନାରୀର କଣ୍ଠସ୍ୱର କର୍ଣ୍ଣରେ ପଡ଼ିଯାଇଛି।
ରକ୍ଷା କର, ଛାଡ଼ିଦିଅ।
କିରେ, ଶାଢୀ କଣ ମାଗୁଛୁ? ସାୟା, ବ୍ଲାଉଜ, ଅଣ୍ଡରୱାର ସବୁ ତୋତେ ଦେବି।
କହିଲେ ଖଣ୍ଡେ ଦୂରେ ଯାଏ ଦେଖିଲେ ଅଦୂରେ କାଳକେତୁ ଦୁରାଚାର ହୋ କାଳକେତୁ, ଆରେ କଳା କର ରାହ ଏ ଗ୍ରାସିଲା ପରାୟ, ଆରେ ଧରି ଏକ ଯଶ କର ହୋ ଧରି ୟାରେ ଧରି ଏକ ଏ ଧରି।
ସୁନ୍ଦରୀ, ମୋ ରଥରେ ବସ।
ଛାଡ଼ିଦିଅ ମତେ। ନା।
ହେ ଚିଲେଇ ହନା।
ରକ୍ଷା କର।
ଅପରୂପ ସୁନ୍ଦରୀ ଝିଅ ଡାକ ଦେଉଛି, ରକ୍ଷା କର, ରକ୍ଷା କର।
କିଏ କୋଉଠି ଅଛ, ମତେ ରକ୍ଷା କର।
କାଳକେତୁ ରାକ୍ଷସ ବଳାତ୍କାର କରିବା ସମୟରେ ଯୁବରାଜ ସୁଧନ୍ୱା ପ୍ରବେଶ। କହିଲେ, ମୂର୍ଖ,
ଏବେ ତୁ
ଯତ ଶୀଘ୍ର ପାରୁଛୁ ଚାଲିଯା।
ହେ, କିଏ ଗୋଟାଏ ମେଞ୍ଚଡ଼ ଟୋକା ଆଗରେ ଆସି ଠିଆ ହଟିଯାଅ।
ମୁଁ ଯେବେ ନ ଯାଏ।
ଚିହ୍ନିନୁ ମତେ? ଯାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠେ, ସେ ବିନ୍ଧ୍ୟାଚଳର ରାକ୍ଷସ, ମୋର ନାଁ ହେଉଛି କାଳ।
ତମ 53 ପୁରୁଷରେ ଡାଇସି ଦେଖିଥିଲା କିଏ?
ନାଇଁ ସାର୍, ଗୋଟେ ଡାଇଲଗ କହିଲେ ଗୋଟେ ଡାଇସ୍ ଦରକାର ନା।
ଉଭୟଙ୍କ ଭିତରେ ତୁମୁଳ ସଂଗ୍ରାମ ଯୁଦ୍ଧ।
ହେଇ ସୁନ୍ଦରୀ,
ଯୁଦ୍ଧ ଚାଲିଛି।
ଗଛ ମୂଳରେ
ମଥୁରା ମଙ୍ଗଳ କବି ହେଲା ଭକ୍ତ ଚରଣ ଦାସ।
ଦାସ।
କାଳକେତୁ ରାକ୍ଷସ ଯୁବରାଜ ସୁଧନ୍ୱାଙ୍କର ଯୁଦ୍ଧ।
ଯୁଦ୍ଧ।
କହିଲା ବାହେ ବନ୍ଧା ବନ୍ଧେ।
ରୁହନ୍ତୁ ଆଜ୍ଞା।
କାଇଁ କୁକୁର ଭଳିଆ ରାପି ହଉଛ କାହିଁକି?
ଆଜ୍ଞା, ଯୁଦ୍ଧ କରିବା।
ଆରେ ମୁଣ୍ଡେ କୋଡ଼ା କଡ଼େ, ଆରେ ହିଆ କୋହେ ପ୍ରହାର, ଆରେ ହିଆ କୋ ଆରେ ହରନ୍ତେ ରେ ଭୋଲା। ଇଆରେ ପାଦ କୋ ପାଦ ଯା ଆନକ ଜାନୁ ଛନ୍ଦେ ପଡ଼େ ଓଠେ ପଡ଼େ ଗଡ଼ ଇଆରେ ନାସିକା ଆରେ ପବନ କିୟବା ବତାସ, ଆରେ ନାସିକା ଆରେ ପବନ କିୟବା ବତାସ, ଆରେ ଅଙ୍ଗକୁ ଅଙ୍ଗ ଠାଠାତେ ଭଇଲ, ଆରେ ବାହାର ହୋଏ ହୁତାଶ, ଆରେ ନାସିକା ବାହାର ହୋଏ। ଉଭୟଙ୍କ ଭିତରେ ତୁମୁଳ ସଂଗ୍ରାମ ଯୁଦ୍ଧ। କାଳକେତୁ ରାକ୍ଷସ ପରାସ୍ତ।
ହେ ଭଗବାନ!
ପରାସ୍ତ ହୋଇ ଗୋଟାଏ ଶବ୍ଦ କହିଲା।
ମନେ ରଖ ସୁଧନ୍ୱା, ଆଜି ଯୁଦ୍ଧରେ ପରାସ୍ତ ହୋଇ ଫେରି ଯାଉଛି ସତ୍ୟ, ଫେର ମିଲେଗା। ସେଦିନ କଡ଼ା ଗଣ୍ଡାରେ ପ୍ରତିଶୋଧ ଆଦାୟ କରିବି। ଯାଉଛି, ଗୁଡ ବାय।
ଲକ୍ଷ୍ୟ କରନ୍ତୁ ବାପା, ରାକ୍ଷସ ଚାଲିଗଲା ସତ୍ୟ, କିନ୍ତୁ ଅବଳା ଦୁର୍ବଳା ଝିଅଟା ମୂର୍ଚ୍ଛାଗତ ହୋଇ ତଳେ ପଡ଼ିଛି। ଏହି ସମୟରେ ସହଚରୀ ସଖୀମାନେ ଚାଲି ଆସିଲେ।
ଆସିଲେ।
ଦେଖିଲେ ମୂର୍ଚ୍ଛାଗତ ହୋଇ ରାଜକନ୍ୟା ପଡ଼ିଛି।
ପଡ଼ିଛି।
ଜାହ୍ନବୀ ତଟକୁ ଯାଇ ଜଳ ନେଇ ଆସିଛି, ଆଜି ମୂର୍ଚ୍ଛାଗତରୁ ଉଦ୍ଧାର କଲେ।
ଯାଇ କଲେ। କେମିତି ଚେଷ୍ଟାଟା କଲେ?
କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ଭଞ୍ଜ ନଥିଲେ ବାପା।
ଭଞ୍ଜ କବି ନ ଆସିଲେ କି ପାଲା? ସାର୍, ମଞ୍ଜ ସାର୍, ଝାଞ୍ଜ ସାର୍, ହାତୀ ସାର୍, କୁତି ସାର୍, ରମ୍ପା ସାର୍, ଟୁମ୍ଫା ସାର୍, ନାରୀ ଯାକରେ ନାଇଁ ସାର୍, ସେଗୁଡ଼ା ନୁହଁ।
ଏଇ ସମୟରେ ବାପା ସଖୀ ସହଚରୀ ମାନେ ଜାହ୍ନବୀ ତଟରୁ ଜଳ ନେଇ ଆସି ମୂର୍ଚ୍ଛାଗତ ହୋଇଥିବା ରାଜକନ୍ୟା ଉପରେ ଜଳକୁ ପକାଇଲେ।
ବେଶ ପକେଇଦେଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟିଏ ଲେଖିଲେ।
ଆଜ୍ଞା। ଭଞ୍ଜ କଣ ଲେଖିଲେ?
ସେ ଚାର ବିମ୍ବା ଏ ଧରେ ଏ ବିବାର ପାୟା ଧରି ରେ ବାରା ପାୟା ଧରି ଧରିତ୍ରୀ ପଟନାକୁ ଧରେ ଆରେ ସଞ୍ଚାରୀ ଚାରି ନେଲେ ବିଚାରେ ପଚାରିଲେ।
ବିଚାରେ ପଚାରିଲେ।
ଏ ମାତା ହେ କେପା, ଏ ମାତା ହେ କେପା, ଘରେ ସେ ଶୋକ ମାରି ମାରି ଶୋକ ମାରି ଶୋକ ମାରି ଶୋକ ମାରି ଶୋକ ମାରି ଶୋକ ମାରି ସଂଜ୍ଞାବୁ ଉଡ଼େ କେଛେ ସଖୀ ଆଉ ଯାଇ ଉରେ ଆରେ ଆଛିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ।
ଚଞ୍ଚଳରେ ସଲିଳ ଅଞ୍ଚଳରେ।
ଏ ବିଞ୍ଚିଲେ ସଧୀରେ ଧୀରେ ସେ ସୁକୁମାରୀ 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 ମାରି ସୁକୁମାରୀ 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 ସଂଜ୍ଞା ଉଡ଼ିଲା କେଛେ। ଆରେ ସୁକୁମାରୀ। ମୂର୍ଚ୍ଛାଗତ ହୋଇକି ରାଜକନ୍ୟା ପଡ଼ିଛି।
ପଡ଼ିଛି।
ଜାହ୍ନବୀ ତଟକୁ ଯାଇ ରାଜକନ୍ୟାକୁ ମୂର୍ଚ୍ଛାଗତ କଲେ, ମୂର୍ଚ୍ଛାଗତରୁ
ଯାଇ ଉଦ୍ଧାର କଲେ।
ଉଦ୍ଧାର କରିଦେଇଛି।
ଚିତ୍କାର କରି ଉଠିଲା, ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ।
ଦେଖିଦେଲା ରାଜକନ୍ୟା
ହଁ।
ସୁନ୍ଦର ଯୁବକ ଜଣେ।
ହଁ।
ଡାକିଲା, ସଖୀ।
ଓଲୋ।
ସଖିଲ।
ଯେ ମାଲୋ।
ଏ ପୁରୁଷ କିଏ ସେ?
ହଁ ଲୋ, ସେଇ ଯୁବକ ଜଣକ ଠିକ ସମୟରେ ଆସିଲେ ବୋଲି ରାକ୍ଷସ ସାଙ୍ଗରେ ଯୁଦ୍ଧ କରି ତୋତେ ଉଦ୍ଧାର କଲେ ଲୋ।
ମନ ଭିତରେ ବିଚାର କରୁଛି।
କଣ?
ରୂପବନ୍ତ ପୁରୁଷକୁ ଦେଖି ରାଜକନ୍ୟା ବିହଳିତ ହେଇଯାଇଛି।
ହେଇ ହେଇ।
ଦେଖିଲା, ସଖୀ, ଏତେ ବଡ ବିପଦରୁ ଏଇ ଯୁବକ ମତେ ରକ୍ଷା କରିଛନ୍ତି ନା?
ହଁ ଲୋ।
ମନ ଭିତରେ ବିଚାର କଲା।
କଣ?
ଦେଖିଲା, ସଖିଲ, ଏ ସୁନ୍ଦର ପୁରୁଷ ତ ଏତେ ଯୋଉ ଜନ୍ମ ଦେଇଥିବା ମା କେତେ ସୁନ୍ଦର ହେଇନଥିବ।
ଓଲୋ। ଏତେ ମା ହଁ ଲୋ।
ହେଲେ ହୋଇନଥିବ ଏ କେଡ଼େ ଭାଗ୍ୟବତୀ, ହୋଇନଥିବ ଏ ଜନନୀ ଯୁବା ମଣିର ମଣିର। ଆରେ ଏ ଲଳିତ ବପ ବଢାଇ ଲାଜେ ହୋ। ଆରେ ନିଜ ସ୍ତନୁ ଦେଇ କ୍ଷୀର କ୍ଷୀର। କହିଲା, ହୋଇନଥିବ କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର।
ମଣିର ଥଣ୍ଡା
ମନ ଭିତରେ ବିଚାର କଲା, ଏ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଏତେ ରୂପବନ୍ତ ପୁରୁଷକୁ ଯୋଉ ମା ଜନ୍ମ ଦେଇଛି, ତା ମା କେତେ ସୁନ୍ଦର ହେଇନଥିବ।
ପିଓର ପିଓର ଥଣ୍ଡା। ହଁ ହଁ ହଁ, ହେଇଛି। ହଁ ହଁ,
ଏ ପୁରୁଷ ତ ଏତେ ସୁନ୍ଦର ଦେଖାଯାଉଛନ୍ତି।
ହେଇ ହେଇ।
ମନ ଭିତରେ ବିଚାର କରିଛନ୍ତି ବାପା, ଚିନ୍ତା କଲେ କଣ କି, ଏଇ ପୁରୁଷ ଯେବେ ଏତେ ବଡ ବିପଦରୁ ମତେ ରକ୍ଷା କରିଛନ୍ତି, ଯୋଉ ପୁରୁଷ ମତେ ବିପଦରୁ ରକ୍ଷା କରିଛନ୍ତି, କିନ୍ତୁ ମୁଁ ତାକୁ ଭୁଲି ପାରିବି ନାହିଁ।
ହଁ, କଣ ଶାନ୍ତି? ହଁ, କଣ ହେଲା? ନା ନା ନା।
ମନ ଭିତରେ ବିହଳିତ ହେଇଯାଇଛି, ଭାବିଦେଲା।
ହଁ, ବୋଲୋ।
ସଖୀ, କବି ମନ ଭିତରେ ବିଚାର କଲେ ଗୋଟାଏ ପଦ ବାପା, କବି ସମ୍ରାଟ ଭଞ୍ଜ ହେଲେ ଭାବିଲା ନୁହଁ ମାର
କଣ? ଭଞ୍ଜ। ହଁ,
ଏ ନାହିଁ ଫୁଲ ଧନୁ ସର ସେ ନାହିଁ, କଳାକର ନୁହେଁ ତ କଳଙ୍କ ଅଛି, କଳାକର ନୁହେଁ ତ ଆଉ ଦେବତା ମାନକୁ କିମ୍ପା ଆଣିବା ମନକୁ, ସେ କିମ୍ପା ଆଣିବା ମନ, ମୋହରି ଭାଗ୍ୟକୁ ଏ ପୁରୁଷ ହୋଇଛି, ମୋର ପୁଣି ସୁକୃତ କେତେ, ମୋର ପୁଣି କେତେ।
ନାଇଁ।
ଆରେ ପରେ ପରସ ମିଳିବାକୁ ଜଗତେ। ମନ ଭିତରେ ବିଚାର କଲା ବାପା, ଭାବିଲା ନୁହଁ ମାର, ଡାକିଲା ସଖିଲ, ଏତେ ବଡ ବିପଦରୁ ଯୋଉ ଯୁବକ ମତେ ରକ୍ଷା କରିଛନ୍ତି, ଏ ଯୁବକ ମାର ବୋଲନ୍ତେ କନ୍ଦର୍ପ କି?
ହଁ, ମାର। ବୋଲୋ। ହଲୋ। ହେ, ସେ ଯଦି କନ୍ଦର୍ପ ହେଇଥାନ୍ତେ, କନ୍ଦର୍ପର ଫୁଲ ଧନୁଶର ଅଛି, ଏ ଯୁବକଙ୍କର ତା ନାହିଁ ଲୋ ଜେମା।
କଳାକାର ନୁହେଁ ତ କଳଙ୍କ ଅଛି।
ଆଲୋ, ଏ ଯୁବକ ଜଣକ ଯଦି କଳାକାର ହେଇକି ଚନ୍ଦ୍ର ହୋଇଥାନ୍ତେ, ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, ହେଲେ ନିଷ୍କଳଙ୍କି ପୁରୁଷ ଲୋ।
ହଁ, ତେବେ ସଖୀ, ବିଧାତା ବୋଲାନ୍ତେ ବ୍ରହ୍ମା ମୋରି ଭାଗ୍ୟକୁ ସ୍ୱାମୀ ରୂପରେ ପଠାଇ ଦେଇଛନ୍ତି ରେ।
ହଁ ଲୋ।
ସଖୀ, ସେ ଯୁବକକୁ ପଚାର, ତାଙ୍କର ପରିଚୟ କଣ, ତାଙ୍କର ନାମ କଣ, ତୁମେ ଟିକେ ପରିଚୟ ନେଇ ଆସ।
ବୋଲୋ। ଯାଉଛି। ତାଙ୍କ ଘର କୋଉଠି, ତାଙ୍କ ନାଁ କଣ, ତାଙ୍କ ରାସନ କାର୍ଡ ଅଛି କି ନାହିଁ, ସବୁ ବୁଝିକି ଆସିବି।
ଯା ସଖୀ, ଯାଅ।
ଯାଉଛି।
କହିଲେ ସଖୀ, ଟିକେ ଭଲରେ ଟିକେ ପଚାରିବ।
ବୋଲୋ।
କହିଲେ ପଚାର ଲୋ ଏ ଦାସୀ ଯାଇ।
କଣ ପଚାରିବି? ହେ ମା, ଆ ଯାଉଛି ପରା।
ସଖୀ, ମନେ କରିକି ପଚାରିବ, କେ ବିଦେଶୀ କାହାକୁ ମୋର ପଚାର ଲୋ ସଖୀ ଯାଇ, ଯା ଯା ବିଦେଶୀ କାହାକୁ
ଏଇ ହଁ, ପଚାରିବି। ପଚାରଲୋ ମୋର ପଚାରଲୋ ଦାସୀ ଯାଏ,
ଆଉ ଦେଖିଲା ବେଳୁ ଅନଙ୍ଗେ,
ଦେଖିଲା ବେଳୁ ଆନନ୍ଦେ,
ଆଉ ଦେଖିଲା ବେଳୁ ଅନଙ୍ଗେ,
ଦେଖିଲା ବେଳୁ ଆନନ୍ଦେ।
ଆରେ ଅଙ୍ଗ ଦହୁତି ମୋହର ପଚାର ଲୋ ସଖୀ ଯାଇ ଯା ଯା।
ବିଦେଶୀ କାହାକୁ ମୋର ପଚାରଲୋ ଦାସୀ ଯାଏ।
ସଖୀ ଶୁଣ, ଏତେ ବଡ ବିପଦରୁ ମତେ ରକ୍ଷା କରିଛନ୍ତି ନା, ତୁମେ ଟିକେ ପଚାର।
ଜେମା, ଯାଉଛି। ହଁ, ଯାଉଛି, ପଚାରିକି ଆସିବି।
ଯା ସଖୀ। ସଖୀ, ଏ ସହଜେ ମୁଁ ତ ବଳା ନ ଜାଣଇ ରତି ଲୀଳା,
ବୋଲୋ। ନ ଜାଣଇ ରତି ଲୀଳା, ନ ଜାଣଇ ରତି ଲୀଳା,
ଆଉ ସହଜେ ମୁଁ ତ ବଳା ନ ଜାଣଇ ରତି ଲୀଳା,
ନ ଜାଣଇ ରତି ଲୀଳା, ନ ଜାଣଇ ରତି ଲୀଳା,
ଆଉ କରି ତାଙ୍କୁ ଗଳା ମାଳା,
କରି ତାଙ୍କୁ ଗଳା ମାଳା।
ଏ ସେ ବି ତାଙ୍କ ପୟର ପଚାରଲୋ ଦାସୀ ଯାଇ ବିଦେ।
ବିଦେଶୀ କାହାକୁ ମୋର ପଚାରଲୋ ଦାସୀ ଯାଏ।
ସଖୀ, ତୁମେ ଯାଇକି ଯେତେ ଶୀଘ୍ର ପାରୁଛ ପଚାର, ତାଙ୍କ ପରିଚୟ ମତେ ଆଣିକି ଦେଇଦିଅ।
ହ୍ୟାଲୋ, ପଚାରିବି। ହେଲା, ତୁ ଏଠି ଥା, ମୁଁ ପଚାରିକି ଆସୁଛି। ହୟ ବିଦେଶୀ, ତମେ ଦେଶୀ?
ବିଦେଶୀ ନୁହଁ, ମୁଁ ଦେଶୀ।
ହଁ।
ହଉ, ଦେଶୀ ହୁଅ କି ହରିୟାଣା ହୁଅ, ଇଆଡ଼କୁ ଆସ।
ତମେ କିଏ?
ଏ ମୁଁ ହଉଛି ଦାସୀ।
ଦାସୀ ନା ଖାଚି?
ବୋଦା ହେଇଥିବି।
ହଁ।
ଶୁଣ, ଦେଖୁଛ ଦୂରରେ ଯୋଉ ଝିଅଟା ଠିଆ ହେଇଛି?
ଆସିବାର ଅଭିପ୍ରାୟ? ଗେଡି ହେଇକି, ଡେଙ୍ଗେ ହେଇକି, ସରେ ହେଇକି, ମୋଟି ହେଇକି, ଟୁମ୍ପି ହେଇକି, ପତଳ ହେଇକି, ସାବେନ ହେଇକି।
ମୁଁ କହିଲି ଏ କାଙ୍କ ମୁହାଁ କିଛି ଜାଣିନି, ଭିତରେ ଭିତରେ ଖୋଳ କରିସାରିଲାଣି।
ଯେତିକି ପଚାରୁଛି ସେତିକି ଉତ୍ତର ଦିଅ।
ହେଇଛି।
ହଁ।
ମୁଁ କହିବା କଥା, ସେ ହେଉଛନ୍ତି ଜୟଦ୍ରଥ ରାଜାଙ୍କର ଝିଅ।
ବେଶ।
ତାଙ୍କ ନାଁ ହେଉଛି ଇନ୍ଦୁମତୀ।
ମୁଁ ଶୁଣିଛି।
କେଦାରେଶ୍ୱର ଦର୍ଶନ କରିବାକୁ ଆସିଥିଲେ।
ବେଶ।
ବାଟରେ ଦୈବାତେ କାଳକେତୁ ରାକ୍ଷସ ଆକ୍ରମଣ କଲା।
କଲା।
ଏ ରାକ୍ଷସ କବଳରୁ ଆମ ଜେମାକୁ ଉଦ୍ଧାର କରିଥିବାରୁ ସେ ମନ ପ୍ରାଣ ଜୀବନ ଯୌବନ ତୁମରି ପାଦ ତଳେ ଅଜାଡ଼ି ଦେଇ ହୃଦୟର ଆରାଧ୍ୟ ଦେବତା ରୂପେ ତୁମକୁ ପୂଜା କରି।
ସଖୀ, ବିପଦରେ ତମେ ପଡ଼ିଥିଲ, ତୁମକୁ ଉଦ୍ଧାର କରିଛି।
ହଁ।
ମୋର ବୋଧେ କିଛି ଭୁଲ ହେଇଛି।
ନା।
ତାହେଲେ ମତେ ଦୋଷ କ୍ଷମା କର।
ନାଇଁ, ଆମ ଜେମାଟା ଅବୁଝା ଲୋକ।
ଜେମାଙ୍କୁ କହ ମୋ ସହିତ ସାକ୍ଷାତ କରନ୍ତୁ।
ଏଇଠି ତମେ ଠିଆ ହୁଅ, ମୁଁ ସହଳରେ ଆଉଛି।
ଡାକନ୍ତୁ।
ଜେମା ଲୋ, ଜେମା।
ହଁ।
ସିଏ କହୁଛି ମୋର ହୋଲ୍ଡରରେ କାମ ନାହିଁ।
ମାନେ?
ମୋର ହୋଲ୍ଡରରେ କାମ ନାହିଁ, ମୋର ମେନ୍ ସୁଇଚରେ କାମ।
ସଖୀ,
ଯାହା ପଚାରିବାର ଅଛି ତାକୁ ଯାହା ପଚାରି।
ଆଚ୍ଛା, ତୁମେ ଏଇଠି ଅପେକ୍ଷା କର, ମୁଁ ତାଙ୍କୁ ପଚାରୁଛି।
ରହ। ହୁଁ।
ହେ ଯୁବକ, ଆପଣଙ୍କର ପରିଚୟ?
କୁହନ୍ତୁ। ଯୁବରାଜ ସୁଧନ୍ୱା କୁମାର, ଭଦ୍ରାବତୀ କଟକ ମୋର ରାଜ୍ୟ।
ମୁଁ ହେଉଛି ଜୟଦ୍ରଥ ରାଜାଙ୍କର ଏକମାତ୍ର ରାଜନନ୍ଦିନୀ।
ଠିକ ଅଛି।
କେଦାରେଶ୍ୱର ଦର୍ଶନ ଅଭିଳାଷ ଆସିଥିଲି।
ବେଶ।
ଦୈବ୍ୟତ ବିନ୍ଧ୍ୟାଚଳ ରାକ୍ଷସ ମତେ ବଳାତ୍କାର କରି ନେଇ ଯାଉଥିଲା।
ହେଇ।
ହଁ।
ଆପଣ ଏତେ ବଡ଼ ବିପଦରୁ ମତେ ରକ୍ଷା କରିଛନ୍ତି, ନୂତନ ଜୀବନ ଦେଇଛନ୍ତି।
ବେଶ। ହଁ।
ଆପଣଙ୍କ ପଦ ତଳେ ମନ ପ୍ରାଣ ସମର୍ପଣ କରି ମୁଁ ଚାହୁଁଛି ଆପଣଙ୍କ ସ୍ୱାମୀ ରୂପରେ ବରଣ କରିବା ପାଇଁ।
ନା।
କଣ ନା? ହଏ, ନା କଣ?
କଣ ତମେ ବୁଝିଲ?
ହେ, ବିବାହ କରିବାକୁ ତମେ ମନା କରୁଛ?
ମୁଁ ହଉଛି କ୍ଷତ୍ରିୟ ପୁରୁଷ। କ୍ଷତ୍ରିୟ ଧର୍ମ ହଉଛି ଯେ ବିପଦରେ ପଡିବ ଉଦ୍ଧାର କରି ଆମର କର୍ତ୍ତବ୍ୟ।
କହିଲେ ପର ଦୁଃଖରେ ଯେ ହୋଇବ ଦୁଃଖୀ,
ପର ଦୁଃଖରେ ଯେ ହୋଇବ ଦୁଃଖୀ,
ଆହା ପର ସୁଖରେ ହେବ ମହାସୁଖୀ।
ପର ସୁଖରେ ହେବ ମହାସୁଖୀ,
ଆରେ ପରକୁ ପରମେଶ୍ୱର ମଣିବ,
ପରକୁ ପରମେଶ୍ୱର ମଣିବ,
ଆହା ପରକୁ ଦେଖିବି ନୟା ହୋଇବର। ବିପଦରେ ବାପା ଯେ ସାହାଯ୍ୟ କଲା,
ହଁ।
କଲା, କଲା।
ଉଦ୍ଧାର କଲା, ବାସ୍ତବିକରେ ସେ ହେଉଛି ମାନବ।
ବେଶ।
ବିପଦରେ ଯିଏ ଯାହାକୁ ସାହାଯ୍ୟ କଲା ସେ ଜାଣିବ ଠିକ ମଣିଷ।
ଆଚ୍ଛା, ଏତେ ବଡ଼ ବିପଦରୁ ରକ୍ଷା କରିଛ,
ଓଲୋ। ହଁ।
କିନ୍ତୁ ସଖୀ, ବିପଦରୁ ରକ୍ଷା କରିଥିବା ସତ୍ତ୍ୱେ ମୁଁ ତାଙ୍କୁ ବିବାହ ନ କଲେ ଏ ସଂସାର ଭିତରେ ବଞ୍ଚିବା ଅସମ୍ଭବ।
ହେଇଛି। ହଁ। ଏ ଜେମା, ଏତେ ବାଟ କଥା ଯିବନି। ମୁଁ ଅଛି ମାନେ ସାଙ୍ଗେ ସାଙ୍ଗେ ସବୁ କ୍ଲିୟର ହବ। ଅଯୋଧ ହେଇଛି।
ସଖୀ, ଏକରେ ମୁଁ ବିବାହିତ।
ଯୁବରାଜ ବାବୁ, ବାହା ହେଇଛ?
ବିବାହ ହେଇଛି।
କେତେଟା ବାହା ହେଇଛ?
ମୋର ଗୋଟିଏ ସ୍ତ୍ରୀ ଅଛି।
କିରେ, ରାଜା ମହାରାଜା ମାନେ 500 300 ବାହା ହଉଥିଲେ, ତମେ ତ ଗୋଟାଏ ବାହା ହେଇଛ, ଆଉ ଗୋଟାଏ ବାହା ହବାକୁ ରାଜି ହଉନ କାହିଁ?
ହଁ। ଆସିଥିଲ କୁଆଡେ?
କେଦାରେଶ୍ୱର ଦର୍ଶନ କରିବାକୁ।
ମନ୍ଦିର ନିକଟକୁ ଦର୍ଶନ କରି ସମୟ ଡେରି ହେଇଯାଉଛି।
ହୁଁ। ହେଇଛି।
ତମ ମାନଙ୍କୁ ନେଇ ମନ୍ଦିର ନିକଟରେ ନେଇ ଦର୍ଶନ କରିବାର ବ୍ୟବସ୍ଥା କରି ପୁନର୍ବାର ମୁଁ ଫେରିବି।
ହେଇଛି। ଦର୍ଶନ କରିବା କେତେ ବାଟରେ, ଆଗ ବାହା ହବ କି ନାଇଁ ରାଜି ହେଲେ ଜେମା ଯିବେ।
ହଁ। ବିବାହଘର ହବ, କିନ୍ତୁ ସମୟ ଦରକାର, ତମେ ଅପେକ୍ଷା କର।
ଜେମା, ଏ କହିଲେ ଧୀର ପାଣି ପଥର କାଟେ।
ଆଚ୍ଛା, ମାନେ?
ଆମ ତମ ଜେମାକୁ କୁହ ସେ ଟକ ଟକ ହନେ, ଥୟ ଧରିକି ଘରେ ବସୁ, ସମୟ ଆସିଲେ ମୁଁ ବାହା ହେବି।
ହଁ, ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ ମୋ ବାୟା,
ମନ ବାୟା ମନ,
ଆଉ ଯାହା ଯାହା ନ୍ୟାୟ ମନ ହେବ ଆଲୋଚନା ମୋ,
ବାୟା ମନ, ବାୟା ମନ,
ଆଉ ଶଙ୍ଖି ଜଗତରେ ଯେ ମାଧିରେ ଚଳି ଗଲେ ମୋ,
ବାୟା ମନ, ବାୟା ମନ।
ଏ କେଦାରେଶ୍ୱର ମନ୍ଦିରେ ପ୍ରବେଶ ହୋଇଲେ ରହ।
କେତେ ବାଟ ଆସ
କେଦାରେଶ୍ୱର ମନ୍ଦିର ନିକଟରେ ପୂଜାରୀ ଦାୟିତ୍ୱରେ ରାଜକନ୍ୟା ସଖୀମାନଙ୍କ ସହିତ ଛାଡ଼ି ଦେଇ କଥା ଦେଲେ ରାଜକନ୍ୟାକୁ, ରାତ୍ରର ଚତୁର୍ଥ ପ୍ରହରରେ ମୁଁ ଆସିବି, ତୁମକୁ ହିଁ ବିବାହ କରିବି ରେ।
ହେଇ। ହେଇ।
କଥା ଦେଇ ରାଜପୁତ୍ର ବାପା ଚାଲିଗଲେ।
ଗ୍ରହଣ କରିଦେଲେ। ଆଉ
କ୍ରମେଶ ଆସିଗଲା ସନ୍ଧ୍ୟା, ରାତ୍ର ଆସିଲା।
ସନ୍ଧ୍ୟା, ରାତି।
ରାଧାନାଥ ରାୟ ଗୋଟିଏ ପଦ ଲେଖିଲେ, କହିଲେ ତିମିର ରଜନୀ ଘୋଟିଲା ଅବନୀ, ଏ ଫୁଟିଲେ ତାରା ଗଗନ, ଏ ବନ ଉପବନେ କୁସୁମ ଫୁଟିଲା ବାସ ଚହଟେ ପବନ।
କଣ ଲେଖିଲେ?
କ୍ରମେଶ ରାତ୍ର ଆସିଯାଇଛି ବାପା।
ଆଜ୍ଞା।
ଆକାଶରେ ମିଞ୍ଜି ମିଞ୍ଜି ତାରକା ମାନେ ଆଲୋକିତ କରୁଛନ୍ତି।
ଆଜ୍ଞା।
ବନ ଉପବନରେ କୁସୁମ ମାନେ ପ୍ରସ୍ଫୁଟିତ ହେଇଯାଇଛନ୍ତି।
ହେଲେ।
ସମସ୍ତେ ଶୟନ କଲେ, ରାଜକନ୍ୟାକୁ ନିଦ୍ରା ନାହିଁ।
କଲେ।
ମନ ଭିତରେ ବିଚାର କଲା, ରାଜପୁତ୍ର ମତେ କଥା ଦେଇଛନ୍ତି ରାତ୍ରର ଚତୁର୍ଥ ପ୍ରହରରେ ଆସିବା ପାଇଁ।
ବେଶ।
ଅପେକ୍ଷା କଲା ପ୍ରଥମ ପ୍ରହରକୁ।
ଗଲା।
ଅପେକ୍ଷା କରି କରି ପ୍ରଥମ ପ୍ରହର ଚାଲିଗଲା।
କରି ଚାଲିଗଲା।
ଦ୍ୱିତୀୟ ପ୍ରହର ରାତ୍ର ଆସିଲା। ଦ୍ୱିତୀୟ ପ୍ରହର ଅତିକ୍ରମ କଲା। ଯେତେବେଳେ ତୃତୀୟ ପ୍ରହର ଚାଲି ଯାଇ ଚତୁର୍ଥ ପ୍ରହର ଚାଲିଗଲା, ରାଜକନ୍ୟା ବିଚାର କଲା, ଆଉ କଣ ଯୁବକ ଆସିବେ?
ନା।
ଆଉ ମତେ କଣ ବିବାହ କରିବେ?
ହେ ଭଗବାନ!
କିନ୍ତୁ ଆଉ ମୋ ଜୀବନ ରଖି ଲାଭ କଣ ହବ?
ନା।
ଯୋଉ ପୁରୁଷର ପାଦ ତଳେ ମନ ପ୍ରାଣ ସବୁ ସମର୍ପଣ କରିଥିଲି,
କରିଥିଲି,
ସେ ପୁରୁଷ ତ ମତେ ଦୂର କରିଦେଇଛନ୍ତି। ମୁଁ ବଞ୍ଚିବା ଆଉ ଅସମ୍ଭବ। ଦେଖିଲେ ସଖୀମାନେ ସମସ୍ତେ ଶୟନ କରିଛନ୍ତି।
ସମସ୍ତେ ଶୋଇ ସାରିଛନ୍ତି।
କାହାକୁ କିଛି କହିଲା ନାହିଁ।
ନା।
ନିଜ କଥା ମନ କଥା ମନରେ ରଖି ସଖୀମାନଙ୍କ ଠାରୁ ବିଦାୟ ନେଇ ଜାହ୍ନବୀ ନିକଟରେ ପ୍ରବେଶ ହେଇଯାଇଛନ୍ତି।
ହଁ, ପ୍ରାଣ ବିସର୍ଜନ କରିବା ପାଇଁ ଜାହ୍ନବୀ ଦେଖି ଗଙ୍ଗା ନଦୀ କୂଳରେ ଯାଇ ଅବଳା ତ୍ରିବଳା ନାରୀ ଇନ୍ଦୁମତୀ ପହଞ୍ଚି ଯାଇଛି।
ଜାହ୍ନବୀ ନିକଟରେ ପ୍ରବେଶ ହେଇଯାଇଛି। ଧାର ଧାର ଅଶ୍ରୁ ବହି ପଡୁଛି।
ପଡୁଛି।
ଭଗବତୀ ଜାହ୍ନବୀ ପାଦ ତଳେ ନିବେଦନ କରୁଛି।
କହୁଛି।
ଦେଖିଲା ମା, ସକଳ ଲାଞ୍ଛନା ମୁଁ ତେଜି ଦେଇ ଯେ ତୋରି ନିକଟକୁ ଚାଲି ଆସିଛି।
ମା, ହଁ ମା।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ଜନନୀ ମା ତରଳ ତରଙ୍ଗେ,
ତ୍ରିଭୁବନ ଜନନୀ ମା ତରଳ ତରଙ୍ଗେ,
ଶଙ୍କର ମଳିନୀ ବାସିନୀ ବିମଳେ,
ଶଙ୍କର ମୌଳି ବାସିନୀ ବିମଳେ,
ମମ ମାତା ମୁଁ ତବ ପଦ କମଳେ।
ତବ ପଦ କମଳେ ମା, ତବ ପଦ କମଳେ।
ନୟନରୁ ଧାର ଧାର ଅବାରିତ ଅଶ୍ରୁ ବହି ପଡୁଛି।
ପଡୁଛି।
ଦେଖିଲେ, ହେ ମା ସୁରେଶ୍ୱରୀ, ହେ ମା ଜାହ୍ନବୀ, ଆଜି ମୁଁ ତୋର ପଦ ତଳେ ଶରଣାପନ୍ନ ହୋଇଛି।
ମା, ହଁ, ଜାହ୍ନବୀ। ମା।
ଏତେ ବଡ ବିପଦ ମତେ ଆଜି ପଡିଯାଇଛି ମା।
ମା,
ଏଇ ବିପଦରୁ ମତେ ହିଁ ତୁମେ ରକ୍ଷା କର। ପାଦ ତଳେ ପଡିଛି, ଡାକ ଦେଉଛି ଆଜି ମାକୁ।
ମାକୁ।
ଥର ଥର ପରିତ ବହି ଶୋଇ ପଡିଛି। କହିଲେ, ମା ଗୋ,
ମା,
ଦୟାମୟୀ, ଦୟା ନ କରିଲେ ଭାସି ଗଲି ମୁହିଁ ମାଗୋ ଦୟାମୟୀ, ମାଗୋ ଦୟାମୟୀ, ଏ ଦୟା ନ କରିଲେ ଭାସି ଗଲେ ମୁହିଁ ମାଗୋ। ଯାହାର ଯେ ମତ ଭାବ ଦେଖେ ନାବ ତୁ ଦେ ଉଠା ଉଛଳକେ, ଆରେ ନାବ ତୁ ଦେ ଉଠା ଉଛଳକେ, ନାବ ତୁ ଦେ ଡାକି ଡାକି ମାଗୋ ତଣ୍ଟେ ଶୁଖିଲାଣି, ଡାକି ଡାକି ମାଗୋ ମୋ ବେଳକୁ ଦୟା ଗଲା କାହିଁ ମାଗୋ ଦୟାମୟୀ, ମାଗୋ ଦୟାମୟୀ, ଏ ଦୟା ନ କରିଲେ ଭାସି ଗଲେ ମୁହେ ମାଗୋ। ଏ ଦୟା ଧାର ଧାର ଅଶ୍ରୁ ବହୁଛି।
ବହୁଛି।
ଜାହ୍ନବୀ ପଦ ତଳେ ପଡ଼ିଯାଇଛି, ଆବିର୍ଭାବ ହେଇଯାଇଛନ୍ତି ଦେବୀ ସୁରେଶ୍ୱରୀ ଜାହ୍ନବୀ। ପଦ ତଳେ ସାଷ୍ଟାଙ୍ଗରେ ପ୍ରଣିପାତ ହେଇଯାଇଛି, ଡାକିଲା ମା।
ମାଲୋ, ଏ ହତ ଭାଗିନୀ ଡାକରେ ତୁ ଆଜି ଆବିର୍ଭାବ ହେଲୁ। ହେ ମା, ଗୋଡ଼ ଦେଖା ମୁଣ୍ଡିଆ।
ଆୟୁଷ୍ମାନ ଭବ।
ମାଲୋ, ହେ ମା, ତୋରି ଗର୍ଭରେ ସ୍ଥାନ ପାଇଲେ ମୁଁ ମୁକ୍ତି ପାଇବି ଲୋ ମା। ମତେ ଛାଡ଼ିଦେ, ମୋ ବାଟ କାହିଁକି ଅଟକେ?
ରହିଯା ମା, ତତେ ବଞ୍ଚିବାକୁ ପଡିବ।
ବଞ୍ଚିଲେ ଲାଭ କଣ ହବ ଲୋ ମା?
ଯୋଉ ପୁରୁଷକୁ ହରାଇ ଦେଇଛୁ ତାକୁ ହିଁ ସ୍ୱାମୀ ରୂପରେ ବରଣ କରିବୁ।
ସତରେ ସିଏ ମତେ ବିବାହ କରିବେ?
ପାଇବୁ ଯେ, ଏଇ ନାରୀ ବେଶରେ ନୁହଁ।
ହଁ। ହ୍ୟାଲୋ ମା, ଏଇ ନାରୀ ବେଶରେ ମୋ ସ୍ୱାମୀକି ତ ପାଇବିନି।
ତୋର ରୂପ ପରିବର୍ତ୍ତନ କରିବି।
ହେଇ।
ନାରୀ ବେଶକୁ ଛାଡି ଦେଇ ପୁରୁଷ ବେଶ ପୋଷାକ ପିନ୍ଧି।
ଦେଇ। ହେ ମା।
ତୁ ଆଜିଠାରୁ ନାରୀ ନୁହଁ।
ନାଇଁ।
ଏ ପୁରୁଷ ପୋଷାକ ପିନ୍ଧିଲେ ତୁ ଆଜିଠାରୁ ଜଣେ ପୁରୁଷ ଯୁବକ।
ହେଲା, ଏଇ ଲୁଗାପଟା ସବୁ ଏଇଠି ପକେଇ ଦଉଛି, ପକେଇ ଦଉଛି ଲୋ ମା।
କାଢିକି ଦେ। ଗୋଟାଏ ପୁରୁଷକୁ ପାଇବା ପାଇଁ ତୁ ଆଜିଠାରୁ ଅଭିନୟ କରୁଛୁ।
ହଁ ଲୋ ମା।
ତୋର ନାମ ରହିଥିଲା ଇନ୍ଦୁମତୀ। ଗୋଟାଏ ପୁରୁଷର ପ୍ରେମରେ ପାଗଳ ହୋଇ ତାକୁ ପାଇଥିବା ଆଶାରେ ତୋର ନାମ ରଖିଲି ମୁଁ ପ୍ରେମମୟ ସିଂ।
ମା, ମୋ ସ୍ୱାମୀକି ପାଇବି ତ?
ନିଶ୍ଚୟ ପାଇବୁ, କିନ୍ତୁ ପାଇବୁ ଯେ ଏଇଠି ନେ। କହିଲେ ନିଅ ବାସ ଏଇ ଅକ୍ଷୟ କବଚ, ଏ ନିଅ ଏହି ଧନୁଶର, ଏ ପୁରୁଷ ବେଶରେ ଦେହ ରଖି ରୂପେ ରହିବ ତାଙ୍କ ପାଶର ରହ।
ମା।
କହିଲେ ହେ ମା, ଏ ଅକ୍ଷୟ କବଚ ଗଙ୍ଗାସ୍ତ୍ର
ଏ ଅକ୍ଷୟ କବଚ। ନଉଛି ସ୍ୱାମୀ।
ଆଜି ଆଜିଠାରୁ ତୋ ସ୍ୱାମୀକୁ ପାଇବୁ ସତ୍ୟ, କିନ୍ତୁ ତୋ ସ୍ୱାମୀକୁ ବର୍ତ୍ତମାନ ବିପଦ ପଡୁଛି।
ହଁ ହଁ ବେଶ। ସ୍ୱାମୀ କି ବିପଦ?
ଏ ଅକ୍ଷୟ କବଚ ଗଙ୍ଗାସ୍ତ୍ର ଯେ ପର୍ଯ୍ୟନ୍ତ ତୋ ପାଖରେ ଅଛି, ତୋ ସ୍ୱାମୀ କି କିମ୍ବା ତୋତେ କୌଣସି ବିପଦ ପଡିବ ନାହିଁ।
ଅଛି। ହେଲା ମା।
ସବୁ ବିପଦରୁ ତୁ ପାର ହେଇଯିବୁ।
ହେ ମା।
ତୋ ସ୍ୱାମୀ କି ବିପଦ ପଡୁଛି, ଏବେ ତୋ ସ୍ୱାମୀକୁ ରକ୍ଷା କରିବାକୁ ଚାଲିଯା।
ହଁ ହଁ।
ଗଙ୍ଗାସ୍ତ୍ର ଅକ୍ଷୟ କବଚ କମଣ୍ଡଳକୁ ଧରି ଜାହ୍ନବୀ ମା ଦେଇଥିବା ନାମ ପରିବର୍ତ୍ତନ ହେଲା।
ହରି। ହେଲା।
ଇନ୍ଦୁମତୀ ନାମ ପରିବର୍ତ୍ତନରେ ନାମ ରହିଛି ଯେ କି ପ୍ରେମମୟ ସିଂ।
ପ୍ରେମମୟ।
ଧନୁଶରକୁ ଧରି ସ୍ୱାମୀକୁ ରକ୍ଷା କରିବା ନିମନ୍ତେ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଆଜି ଧୀରେ ଧୀରେ ଚାଲିଛି।
ଚାଲିଲା। କେମିତି ଭଗବାନଙ୍କୁ ଡାକୁଛି।
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ହେଉଛି ଆଜ୍ଞା ଗାୟିକା ସଂଯୁକ୍ତା ମହାପାତ୍ର। ଗାଁ ଗାଁ ପୁର ପୁରରେ ପାଲା ପରିବେଷଣ କରୁଛୁ। ଆମର ଯେ କି ଚ୍ୟାନେଲ ରହୁଛନ୍ତି ସଂସ୍କାର ଓଡ଼ିଆ, ସଂସ୍କାର ଓଡ଼ିଆ ଚ୍ୟାନେଲରେ ଆମେ ପାଲା ପରିବେଷଣ କରୁଛୁ। କିନ୍ତୁ ଯେତେବେଳେ ପାଲା ହେଉଛି ଲୋକଙ୍କୁ ସଚେତନତା ବାଣୀ ଦେବା ପାଇଁ ଆମେ ହେଉଛୁ ଗୋଟେ ଗୋଟେ କ୍ଷୁଦ୍ର କଳାକାର। ଜନ ସଚେତନତା କରିବା ପାଇଁ, ପ୍ରଭୁଙ୍କର ଧର୍ମ ବାଣୀ ଦେବା ପାଇଁ ଆମେ ଆପଣମାନଙ୍କ ନିକଟକୁ ଆସୁଛୁ। ଆଉ ମୁଁ ଆଜି ଗୋଟିଏ ବିଷୟବସ୍ତୁ ସୁନ୍ଦର ଆଲୋଚନା କରିଥିଲି, ଜୈମିନୀ ମହାଭାରତର ସୁଧନା ଇନ୍ଦୁମତୀ। ଆପଣମାନଙ୍କୁ ଯେବେ ଏ ବିଷୟବସ୍ତୁ ଭଲ ଲାଗିଥାଏ, ତାହେଲେ ମୋର ଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋତେ ସଠିକ ଭାବରେ ଉତ୍ତର ଦେଇପାରିବେ। ମୋର ଫୋନ୍ ନମ୍ବର ହେଉଛି 9938558847।